Hello everyone, welcome back to Lapson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 60କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ, ପ୍ଲେଲିଷ୍ଟରେ ଅଛି। ଚାଲନ୍ତୁ ଆଉ ଡେରି କରିବାନି, ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, ଜାତି ଜାତି ଏହି ଶବ୍ଦ ଦୁଇଟିର ସଠିକ୍ ଅର୍ଥ ବାଛ। ଅପସନ୍ ଏ ଶ୍ରେଣୀ ଯାତ୍ରା, ଅପସନ୍ ବି ଜାତିଭେଦ ଯାଇଫୁଲ, ଅପସନ୍ ସି ଜାତିଭେଦ ଯିବା ନା ଅପସନ୍ ଡି ଗମନ ଯାଇଥିବା। ପ୍ରଥମ ଜାତିର ଅର୍ଥ ହେଉଛି ଶ୍ରେଣୀ ଏବଂ ସେକେଣ୍ଡ ଜାତି ଜାତର ଅର୍ଥ ହେଉଛି ଯାତ୍ରା ହେଇଥାଏ। କିନ୍ତୁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଶ୍ରେଣୀ ଯାତ୍ରା। ଓକେ, ଜାତିର ଅର୍ଥ ହେଉଛି ଶ୍ରେଣୀ। ଅପସନ୍ ବି ଜାତି ଭେଦ ହେବନି, ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ, କାହିଁକିନା ଅପସନ୍ ବି ରେ ଜାତି ଭେଦ ଦେଇଛି। ଜାତିର ଅର୍ଥ ହେଉଛି ଶ୍ରେଣୀ ହେଇଯିବ, ନଟ୍ କି ଜାତି ଭେଦ। ଓକେ, କିମ୍ବା ଗମନ ମଧ୍ୟ ହେବ ନାହିଁ, ସେଥିପାଇଁ option B, C, D eliminate ହେଇଗଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ଦେଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଏହା କେଉଁ ଛନ୍ଦରେ ଲିଖିତ? Option A Dandi, option B Chakrakeli, option C Gujari ନା ଅପସନ୍ ଡି ଚଖି। ଦେଖନ୍ତୁ, ସତ କହିବାକୁ କିଆଁ ଡରିବେ, ଇଏ ହେଉଛି ଗୋଟିଏ ପାଦ। ସେହିପରି ଭାବରେ ସତ କହି ପଛେ ମଲେ ମରିବି ମଧ୍ୟ ଗୋଟିଏ ପାଦ। ଓକେ, ଦେଖନ୍ତୁ ଏଇ ପ୍ରଥମ ପାଦରେ କେତୋଟି ଅକ୍ଷର ଅଛି। ପ୍ରଥମ ପାଦକୁ କାଉଣ୍ଟ କରନ୍ତୁ, ଜାଣିପାରିବେ। ପ୍ରଥମ ପାଦରେ 11ଟି ଅକ୍ଷର ଅଛି। ଯେହେତୁ ପ୍ରତି ପାଦର ଅକ୍ଷର ସଂଖ୍ୟା 11 ହେଇଯାଉଛି, ସେଥିପାଇଁ ଇଏ ହେଉଛି ଅପସନ୍ ବି ଚକ୍ରକେଳି ଛନ୍ଦରେ ଲିଖିତ ହେଇଯିବ, କାହିଁକିନା ଚକ୍ରକେଳି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା 11 ହେଇଥାଏ। ଓକେ, ଅପସନ୍ ଏ ଦେଖନ୍ତୁ ଦାଣ୍ଡି, ଦାଣ୍ଡିର ପ୍ରତିପାଦର ଅକ୍ଷର ସଂଖ୍ୟା ଅସମାନ ବା ଅନିର୍ଦ୍ଦିଷ୍ଟ। ଅପସନ୍ ସି ଦେଖନ୍ତୁ ଗୁଜରୀ, ଗୁଜରୀ ବା ଭାଗବତ ବାଣୀର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ଅପସନ୍ ଡି ଦେଖନ୍ତୁ ଚଖି, ଚଖି ହେଉଛି ଏହା ଚାରି ପାଦରେ ଗୋଟିଏ ପଦ ହୋଇଥାଏ ଚଖି, ଏବଂ ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ ଏବଂ ତୃତୀୟ ପାଦରେ 9ଟି ଅକ୍ଷର ଥାଏ ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ମନେ ରଖିନେବେ, ପ୍ରଥମ ଏବଂ ଦ୍ୱିତୀୟ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଲେଖାଏଁ ଅକ୍ଷର ଥାଏ, 9ଟି ଅକ୍ଷର ଥାଏ ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3। Question number 3 ଦେଇଛି, ଦାନ୍ତୁରୀର ହସିବା କାନ୍ଦିବା ସମାନ ଅଟେ, ରେଖାଙ୍କିତ ଅଂଶଟି କ'ଣ? Option A, option B, option C ନା ଅପସନ୍ ଡି। ଦେଖନ୍ତୁ, ରେଖାଙ୍କିତ ପଦଟି ହେଉଛି ଦାନ୍ତୁରୀର ହସିବା କାନ୍ଦିବା, ଇଏ ହେଉଛି ଗୋଟେ ବାକ୍ୟାଂଶ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ବାକ୍ୟାଂଶ। ବାକ୍ୟର କିଛି ଅଂଶ ହେଉଛି ବାକ୍ୟାଂଶ। ଅପସନ୍ ଏ ହେବନି, ଅପସନ୍ ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଖଣ୍ଡବାକ୍ୟ କ'ଣ? ଖଣ୍ଡବାକ୍ୟ ହେଉଛି ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ଯଦି କୌଣସି ସମାପିକା କ୍ରିୟା ଥିବ ତାହେଲେ ତାକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ଅପସନ୍ ସି ବାକ୍ୟାଂଶ। ବାକ୍ୟାଂଶ ତ ଆପଣମାନେ ଜାଣିଛନ୍ତି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ କ'ଣ ହୁଏ? ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଭৌ। ଦେଖନ୍ତୁ, ଔ ଅଛି, ଅନ୍ୟ ସ୍ୱରବର୍ଣ୍ଣ ଥିବ ଉକ, ତାହେଲେ ଉ ସ୍ୱରବର୍ଣ୍ଣକୁ ନେଲି, ଭୌ ଯୁକ୍ତ ଉକ ମିଶିଲେ କ'ଣ ହେଇଯିବ ନା ଭାବୁକ ହେଇଯିବ। ଭାବୁକକୁ ଉଚ୍ଚାରଣ କରନ୍ତୁ, ଭାବ ଆବ ସାଉଣ୍ଡ ଆସୁଛି ନା, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆବ। ଓକେ, ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଔ ସ୍ଥାନରେ ଆବ ହେଇଥାଏ, ଯଦି ଅ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିବ ତାହେଲେ ଅ ସ୍ଥାନରେ ଅବ ହେଇଥାଏ। ଓକେ, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବୁଝିହେଲା? Next question, question number 5। Question number 5 ଦେଇଛି, ବିପରୀତ ବିହୀନ ଅର୍ଥରେ କେଉଁ ଉପସର୍ଗ ବସିଥାଏ? Option A a, option B Anu, option C ବି ନା ଅପସନ୍ ଡି ଅଭି। ବିପରୀତ ବିହୀନ ଅର୍ଥରେ ବି ଉପସର୍ଗ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ତାର ଗୋଟେ ଏକ୍ଜାମ୍ପଲ ନେଇଯିବା, ବିପକ୍ଷ। ବିପକ୍ଷର ଗଠନ ରୀତିଟି ହେଇଯିବ ବି ପକ୍ଷ ହେଉଛି ବିପକ୍ଷ। ଓକେ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବିରୋଧୀ ପକ୍ଷ। ଦେଖନ୍ତୁ, ବିରୋଧୀ ପକ୍ଷ ମାନେ ବିପରୀତ ଅର୍ଥକୁ ବୁଝଉଛି, ତ ବି ଲାଗିଗଲା, ବୁଝି ହେଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ବାଳକେ ମୋର ବଲ କର, ରେଖାଙ୍କିତ ପଦଟି କେଉଁ କାରକ? ଏଠାରେ ରେଖାଙ୍କିତ ପଦଟି ହେଉଛି ବାଳକେ, ହେଲା। ଅପସନ୍ ଏ କର୍ତ୍ତାକାରକ, କର୍ତ୍ତାକାରକରେ ପ୍ରଥମ ବିଭକ୍ତି ହୋଇଥାଏ। ଅପସନ୍ ବି କର୍ମକାରକ, କର୍ମରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କରଣ, କରଣରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ସମ୍ପ୍ରଦାନ, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାହେଲେ ବାଳକେ କେଉଁ କାରକ ସେ ପଚାରିଛି, ବାଳକେ ହେଉଛି କର୍ତ୍ତା କାରକ ହେଇଯିବ, କାହିଁକି ନା ସମ୍ବୋଧନେ ପ୍ରଥମା ବିଭକ୍ତି ହୋଇଥାଏ। ତାହେଲେ ଏଠାରେ ସମ୍ବୋଧନ କରାଯାଉଛି, ସମ୍ବୋଧନ କରାଯାଇକି କୁହାଯାଉଛି ବାଳକେ ମୋର ବଲ କର, ବୁଝି ହେଉଛି, ସେଥିପାଇଁ କର୍ତ୍ତା କାରକ ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ଗଯୁକ୍ତ ଅକ୍ଷ equal to dash. Option A ଗକ୍ଷ, ଅପସନ୍ ବି ଗକ୍ଷ, ଅପସନ୍ ସି ଗକ୍ଷ ନା ଅପସନ୍ ଡି ଗବାକ୍ଷ। ଇଏ ହେଉଛି ବ୍ୟତିକ୍ରମ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗଯୁକ୍ତ ଅକ୍ଷକୁ ସନ୍ଧି କଲେ ହେଇଯିବ ଅପସନ୍ ଡି ଗବାକ୍ଷ। ଏଥର କୌଣସି ଟ୍ରିକ୍ ନାହିଁ। ଗଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 8। Question number 8 ଦେଇଛି, ଧ୍ୱନାତ୍ମକ ଶବ୍ଦ କାହାକୁ କୁହାଯାଏ? ଅପସନ୍ କ ବିପରୀତ ଶବ୍ଦକୁ, ଅପସନ୍ ଖ ସମଚାରିତ ଶବ୍ଦ, ଏଟା ସମଚାରିତ, ଅପସନ୍ ବି ପ୍ରାୟ ସମଚାରିତ ଶବ୍ଦ ନା ଅପସନ୍ ଡି ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ପ୍ରକୃତିର ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଧ୍ୱନାତ୍ମକ ଶବ୍ଦ ବୋଲି କୁହାଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ଯେଉଁ ବାଟରେ ହେଲେ ବି ଏହି କାମଟି କର। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି ସାର୍ବନାମିକ ବିଶେଷଣ, ଅପସନ୍ ସି ବିଶେଷ୍ୟ ରୂପୀ ବିଶେଷଣ ନା ଅପସନ୍ ଡି ବିଶେଷଣର ବିଶେଷଣ। କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜ ବିଶେଷଣ ହେଉଛି କ୍ରିୟାରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ, ମାନେ କ୍ରିୟାରୁ ଜାତ ହୋଇଥିବ କିମ୍ବା କ୍ରିୟାରୁ ଗଠିତ ହୋଇଥିବ, ଯେଉଁ ବିଶେଷଣ ପଦଟି ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ କ୍ରିୟାଜ ବିଶେଷଣ ପଦ ବୋଲି କୁହାଯାଇଥାଏ। ଏହି କ୍ରିୟାଜ ବିଶେଷଣ ହେଉଛି ଅନ୍ତା, ଇଲା ଆଦି ପ୍ରତ୍ୟୟ ଯୋଗରେ କ୍ରିୟାଜ ବିଶେଷଣ ପଦ ଗଠିତ ହୋଇଥାଏ। ଓକେ, ଶୋଇଲା, ଫୁଟନ୍ତା, ଉଡ଼ନ୍ତା ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟାଜ ବିଶେଷଣ ପଦ ହୋଇଯିବେ। ଅପସନ୍ ବି ଦେଖନ୍ତୁ, ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ କ'ଣ ନା ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ, ଯଦି ବାକ୍ୟରେ କୌଣସି ଏକ ସର୍ବନାମ ପଦ ବିଶେଷଣ ପଦ ରୂପରେ ବ୍ୟବହୃତ ହୋଇଥାଏ ତାକୁ ସାର୍ବନାମିକ ବିଶେଷଣ ପଦ ବୋଲି କୁହାଯିବ। ତାହେଲେ କ୍ୱେଶ୍ଚନକୁ ଏବେ ଦେଖନ୍ତୁ, କ୍ୱେଶ୍ଚନ ଦେଇଛି ଯେଉଁ ବାଟରେ, ବାଟ ଏଠାରେ କ'ଣ? ବାଟ ହେଉଛି ଏଠାରେ ଗୋଟେ ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ ପୂର୍ବରୁ ଦେଖନ୍ତୁ ବିଶେଷଣ ପଦଟି ଅଛି, ଯୋଉଟାକି ସର୍ବନାମର ବିଶେଷଣ ପଦ ଅଛି। ଯେଉଁ ହେଉଛି ଗୋଟେ ସାର୍ବନାମିକ ବିଶେଷଣ ପଦ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Okay, option C ଦେଖନ୍ତୁ, ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ ବିଶେଷଣ କ'ଣ? ବିଶେଷ୍ୟ ରୂପୀ ବିଶେଷଣ ହେଉଛି, ତାର ଗୋଟେ ଏକ୍ଜାମ୍ପଲ ନେଇଗଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ମାଟି କାନ୍ଥ, ଦେଖନ୍ତୁ କାନ୍ଥ କ'ଣ? କାନ୍ଥ ହେଉଛି ଗୋଟେ ବିଶେଷ୍ୟ ପଦ, ମାଟି ମଧ୍ୟ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଠାରେ ମାଟି ହେଉଛି ଗୋଟେ ବିଶେଷ୍ୟ ରୂପୀ ବିଶେଷଣ ପଦ ହେଇଯିବ। କାହିଁକି ନା ଏଠାରେ ବିଶେଷ୍ୟ ପଦଟି ହେଉଛି କାନ୍ଥ। କିପରି କାନ୍ଥ ନା ମାଟି କାନ୍ଥ, ବୁଝି ହେଉଛି? ତ ମାଟି ବିଶେଷ୍ୟ ପଦ ହେଲେ ମଧ୍ୟ ଏଠାରେ ବିଶେଷ୍ୟ ରୂପୀ ବିଶେଷଣ ଭାବରେ ବ୍ୟବହୃତ ହୋଇଛି। ସୋ ମାଟି ହେଉଛି ବିଶେଷ୍ୟ ରୂପୀ ବିଶେଷଣ ପଦ ହେଇଗଲା। କ୍ଲିୟର? ଅପସନ ଡି ଦେଖନ୍ତୁ, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ କ'ଣ? ବାକ୍ୟରେ ଗୋଟିଏ ବିଶେଷଣ ପଦ ଆଉ ଏକ ବିଶେଷଣ ପଦକୁ ଯଦି ବିଶେଷିତ କରୁଥାଏ ତାକୁ ବିଶେଷଣର ବିଶେଷଣ ପଦ ବୋଲି କୁହାଯିବ। ଯେପରିକି ଖୁବ୍ ଭଲ। ଭଲ କ'ଣ? ଭଲ ହେଉଛି ଗୋଟେ ବିଶେଷଣ ପଦ ଏବଂ ଭଲ ତ ଭଲ, କେତେ ଭଲ ନା ଖୁବ୍ ଭଲ। ଖୁବ୍ ହେଉଛି ବିଶେଷଣର ବିଶେଷଣ ପଦ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10। Question number 10 ଦେଇଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାର କେଉଁ କାରକ ହୋଇଥାଏ? ଅପସନ୍ ଏ କର୍ତ୍ତା କାରକ, ଅପସନ୍ ବି ଅପାଦାନ କାରକ, ଅପସନ୍ ସି ଅଧିକରଣ କାରକ ନା ଅପସନ୍ ଡି ସମ୍ପ୍ରଦାନ କାରକ। କାହିଁକି ନା ଦାନ ଅର୍ଥକୁ ବୁଝାଉଛି ମାନେ ଇଏ ହେଉଛି ଗୋଟେ ସମ୍ପ୍ରଦାନ କାରକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ ଏବଂ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11। Question number 11 ଦେଇଛି, ଓଡ଼ିଆ ଭାଷାରେ ବ୍ୟବହୃତ ବଚନ କେତେ ପ୍ରକାରର? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 6 ନା ଅପସନ୍ ଡି 5। ଆମର ଓଡ଼ିଆ ଭାଷାରେ ବଚନ ହେଉଛି ଦୁଇ ପ୍ରକାରର। କ'ଣ କ'ଣ ନା ଗୋଟେ ହେଉଛି ଏକ ବଚନ ଏବଂ ସେକେଣ୍ଡଟି ହେଉଛି ବହୁ ବଚନ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଓକେ, କିନ୍ତୁ ସଂସ୍କୃତ ଭାଷାରେ ବଚନ ହେଉଛି ତିନି ଭାଗରେ ବିଭକ୍ତ। କ'ଣ କ'ଣ? ଗୋଟେ ହେଉଛି ଏକ ବଚନ, ସେକେଣ୍ଡଟି ହେଉଛି ଦ୍ୱିବଚନ ଏବଂ ଥାର୍ଡଟି ହେଉଛି ବହୁ ବଚନ। ବହୁ ବଚନ। ଓକେ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆମର ଓଡ଼ିଆ ଭାଷାରେ ବଚନ ହେଉଛି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଏକ ବଚନ ଏବଂ ବହୁ ବଚନ, ଏବଂ ସଂସ୍କୃତ ଭାଷାରେ ବଚନକୁ ତିନି ଭାଗରେ ବିଭକ୍ତ କରାହେଇଛି, ଏକ ବଚନ, ଦ୍ୱିବଚନ ଏବଂ ବହୁ ବଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, ଶିବ ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? Option A Parvati, option B Shivani, option C Shivani ନା ଅପସନ୍ ଡି ଶିବା। ଶିବ ଶବ୍ଦର ସ୍ତ୍ରୀଲିଙ୍ଗଟି ହେଇଯିବ ଅପସନ୍ ବି ଶିବାନୀ। ଶିବ, ଶିବାନୀ, ପାର୍ବତୀ ହେବନି, ଶିବାନୀ ହେବନି କିମ୍ବା ଅପସନ୍ ଡି ଶିବା ମଧ୍ୟ ହେବନି। ଶିବାନୀରେ ତାଲବେଶ ଲାଗିବ। ଓକେ, ଦନ୍ତସ ହବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 13 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 13 ଦେଇଛି, ଅଡ଼ା କେଉଁ ଭାଷାର ଅଟେ? ଅପସନ୍ ଏ ଜାବନିକ, ଅପସନ୍ ବି ଦ୍ରାବିଡ଼, ଅପସନ୍ ସି ତୁର୍କୀ ନା ଅପସନ୍ ଡି ଆଦିବାସୀ। ଅଡ଼ା ହେଉଛି ଦେଶଜ ଶବ୍ଦ।
ଦେଶଜ ଶବ୍ଦ ବିଭିନ୍ନ ପ୍ରକାରର ଅଛି, ଦ୍ରାବିଡ଼ ଶବ୍ଦ ଅଛି, ତେଲୁଗୁ ଶବ୍ଦ ଅଛି, ବୁଝିପାରୁଛନ୍ତି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଦ୍ରାବିଡ଼ ଶବ୍ଦ। ଦେଶଜର ଇଏ ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ ହେଉଛି ଅଡ଼ା। ଓକେ, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସିପାରେ? ଅପସନ୍ କ ବାକ୍ୟ ଆରମ୍ଭରେ, ଅପସନ୍ ବି ବାକ୍ୟ ଶେଷରେ, ଅପସନ୍ ସି ବାକ୍ୟ ମଧ୍ୟଭାଗରେ ନା ଅପସନ୍ ଡି ଯେକୌଣସି ସ୍ଥାନରେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବାକ୍ୟ ଶେଷରେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ନିୟମ ଓଡ଼ିଆରେ ଅଛି, ଆପଣମାନେ ବୁକ୍ରେ ମଧ୍ୟ ଦେଖିପାରିବେ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏହା କେବଳ ସମ୍ଭବ କଠିନ ପରିଶ୍ରମ ଦ୍ୱାରା। ତାହେଲେ ଏଠାରେ ଦେଖନ୍ତୁ କାହା ଉପରେ ଗୁରୁତ୍ୱ ଦିଆଯାଉଛି ଏଇ ସେଣ୍ଟେନ୍ସରେ ନା କଠିନ ପରିଶ୍ରମ ଦ୍ୱାରା ଉପରେ ସେଣ୍ଟେନ୍ସରେ ଗୁରୁତ୍ୱ ରହୁଛି। ନା ଏହା କେବଳ ସମ୍ଭବ ହେବ କ'ଣ ପାଇଁ ନା କଠିନ ପରିଶ୍ରମ ଦ୍ୱାରା ହିଁ ସମ୍ଭବ ହେବ। ବାକ୍ୟରେ ଶେଷରେ ବସୁଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବାକ୍ୟ ଶେଷରେ। ଏ କ୍ୱେଶ୍ଚନରେ ଡାଉଟ୍ ଥିଲା କିଛି ପିଲାଙ୍କର, କିଛି ପିଲା କହୁଥିଲେ, ମୁଁ ପୂର୍ବ ମକ୍ ଟେଷ୍ଟ ଏ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରେଇଥିଲି, କିଛି ଜଣଙ୍କର ଡାଉଟ୍ ଥିଲା, ସେମାନେ କହୁଥିଲେ କାହିଁକି ମ୍ୟାମ୍ କଠିନ ପରିଶ୍ରମ ଦ୍ୱାରା ଏହା କେବଳ ସମ୍ଭବ ହେବ, ଏପରି ହେଇପାରିବ କି ନାହିଁ? ଦେଖନ୍ତୁ, ଇଏ ହେଉଛି ଗୋଟେ ନିୟମ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ହିଁ ବସିପାରେ। ଓକେ, କିନ୍ତୁ ଅପସନ୍ ଏ ରେ ଦେଖନ୍ତୁ ବାକ୍ୟ ଆରମ୍ଭରେ, ବାକ୍ୟ ଆରମ୍ଭରେ ହେଉଛି ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିବ ବାକ୍ୟ ଆରମ୍ଭରେ, ବସିପାରେ ସେ କହିଛି। ଓକେ, ଏଇଟା ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଆପଣମାନେ ମଧ୍ୟ ବୁକ୍ରେ ଦେଖିପାରିବେ। ଗୁରୁତ୍ୱ ଆରୋପ ପାଇଁ ବାକ୍ୟ ଶେଷରେ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ, ବାକ୍ୟ ଆରମ୍ଭରେ ହେଉଛି ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ, ବସିପାରେ ଦେଇଛି। ତ ଆରୋପ ଦେଇଥିଲେ ଆପଣମାନେ ବାକ୍ୟ ଶେଷରେ ଆନ୍ସର କରିବେ। ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସେ ଯଦି ସେ କ୍ୱେଶ୍ଚନ କରିଥିବ ତାହେଲେ ଆନ୍ସର ବାକ୍ୟ ଆରମ୍ଭରେ। ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ, ଅପସନ୍ ଏ ବି ହେବନି। ଗୁରୁତ୍ୱ ଆରୋପ କଥା କହିଛି, ସେଥିପାଇଁ ଅପସନ୍ ବି ବାକ୍ୟ ଶେଷରେ ବସିପାରେ ହେଇଯିବ। ଅଲରେଡି ବୁକ୍ରେ ଦେଇଛି ଯାହା ମୁଁ ତାକୁ କହୁଛି ଆପଣମାନଙ୍କୁ। ଓକେ, ବସିପାରେ ମାନେ ବୁଝିପାରୁଛନ୍ତି, ବାକ୍ୟ ଶେଷରେ ବି ବସିପାରିବ, ବାକ୍ୟ ଆରମ୍ଭରେ ମଧ୍ୟ ବସିପାରିବ। ଯଦି ବାକ୍ୟ ଶେଷରେ ଅପସନରେ ଦେଇନଥାନ୍ତା ତାହେଲେ ଆପଣମାନେ ବାକ୍ୟ ଆରମ୍ଭରେ ମଧ୍ୟ କରିପାରିଥାନ୍ତେ, କିନ୍ତୁ ବୁକ୍ରେ ଯେହେତୁ ଦେଇଛି ଗୁରୁତ୍ୱ ଆରୋପ ପାଇଁ ବାକ୍ୟ ଶେଷରେ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ ଏବଂ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ହେଉଛି ବାକ୍ୟ ଆରମ୍ଭରେ ବସିପାରେ। ଓକେ, ବସିପାରେ, ବାକ୍ୟର ଆରମ୍ଭରେ ମଧ୍ୟ ବସିବ। ଦେଖନ୍ତୁ ବସିପାରେ ଦେଇଛି, ମେ ଦେଇଛି, ବୁଝି ହେଉଛି, ବସିପାରେ ଦେଇଛି, ପର୍ଟିକୁଲାର ସେ ଦେଇନି ଯେ ବସିବ ବୋଲି, ବସିପାରେ ବାକ୍ୟର ଆରମ୍ଭରେ ମଧ୍ୟ ବସିବ, କିନ୍ତୁ ବୁକ୍ରେ ଅଛି ଗୁରୁତ୍ୱ ଆରୋପ ପାଇଁ ବାକ୍ୟ ଶେଷରେ ଯେକୌଣସି ପଦ ବସିପାରେ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି ଅନ୍ୱେଷଣ ସନ୍ଧି ବିଚ୍ଛେଦ କର। ଅପସନ୍ ଏ ଅନୁଯୁକ୍ତ ଅସଣ, ଅପସନ୍ ବି ନଯୁକ୍ତ ଏଷଣ, ଅପସନ୍ ସି ଅନୁଯୁକ୍ତ ସଣ ନା ଅପସନ୍ ଡି ଅନୁଯୁକ୍ତ ଏଷଣ। ଅନ୍ୱେଷଣକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଡି ଅନୁଯୁକ୍ତ ଏଷଣ ହେଉଛି ଅନ୍ୱେଷଣ। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର କ'ଣ ହୁଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଲୋପ ପାଇଥାଏ, ବିସର୍ଗର ଲୋପ ହୋଇଥାଏ। କିପରି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ନିହି ଯୁକ୍ତ ଫଳ, ନିହି ଯୁକ୍ତ ଫଳ ମିଶିଲେ କ'ଣ ହେଇଯିବ ନା ନିଷ୍ଫଳ ହେଇଯିବ। ତାହେଲେ ଦେଖନ୍ତୁ ବିସର୍ଗର ଲୋପ ହେଇଯାଉଛି। ଦେଖନ୍ତୁ ବିସର୍ଗ ପରେ ଅଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଅଛି ଯୋଉଟାକି ଫ, ସନ୍ଧି ହେଇଗଲେ କ'ଣ ହେଇଯାଉଛି ନା ନିଷ୍ଫଳ ହେଇଯାଉଛି। ଏଇ ବିସର୍ଗ ଚିହ୍ନଟି ଆଉ କ'ଣ ରହୁଛି କି ରହୁନି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ଲୋପ ହେଇଯାଉଛି, ଲୋପ ପାଇଯାଉଛି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 27। କ୍ୱେଶ୍ଚନ ନମ୍ବର 27 ଦେଇଛି କାଠ ପଲ ପଦଟି କେଉଁ ସମାସର ଯୋଗେ ନିଷ୍ପନ୍ନ ହୋଇଛି? କ୍ୱେଶ୍ଚନ ଦେଇଛି କାଠ ପଲ, ଯେହେତୁ ସମାସ କଥା ପଚାରିଛି ଆମେ ପ୍ରଥମେ କ'ଣ କରିବା, ତାର ସମାସ ବାକ୍ୟକୁ ନିର୍ଣ୍ଣୟ କରିବା। କାଠରେ ତିଆରି ପଲ ବା କାଠରେ ନିର୍ମିତ ପଲ ହେଉଛି କାଠ ପଲ, ବୁଝି ହେଉଛି? ଦେଖନ୍ତୁ ଏଠାରେ କାଠରେ ତିଆରି ପଲ ହେଉଛି କାଠ ପଲ ହେଇଯାଉଛି। ଏଇ ତିଆରି ମଧ୍ୟପଦଟି ଲୋପ ହୋଇଯାଉଛି, ସେଥିପାଇଁ ଇଏ ହେଉଛି ମଧ୍ୟପଦଲୋପୀ କର୍ମଧାରୟ ସମାସ ହେଇଯିବ। ଯଦି ସେ ପର୍ଟିକୁଲାର ମେନସନ କରିଥାନ୍ତା ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି, ଆନ୍ସର କରିଥାନ୍ତେ ଆପଣମାନେ ମଧ୍ୟପଦଲୋପୀ କର୍ମଧାରୟ ସମାସ। କର୍ମଧାରୟ ଥିଲେ ମଧ୍ୟ ଆପଣମାନେ ଆନ୍ସର କରିବେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଓକେ, ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ଦ୍ୱିଗୁ ସମାସ କ'ଣ? ଦ୍ୱିଗୁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ଯଦି ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥାଏ ତାହେଲେ ତାକୁ ଦ୍ୱିଗୁ ସମାସ ବୋଲି କୁହାଯିବ। ଅପସନ୍ ସି ଦେଖନ୍ତୁ ବହୁବ୍ରୀହି। ବହୁବ୍ରୀହି ସମାସରେ ଅନ୍ୟ ଅର୍ଥକୁ ସେ ସୂଚିତ କରୁଥିବ। ସମସ୍ତ ପଦରେ ଥିବା ସମସ୍ତମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥକୁ ସୂଚିତ କରୁଥିଲେ ତାହାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ଦଶାନନ ହେଉଛି ଗୋଟେ ବହୁବ୍ରୀହି ସମାସ। ସେହିପରି ଭାବରେ ଗଜାନନ ମଧ୍ୟ ଗୋଟିଏ ବହୁବ୍ରୀହି ସମାସ ହୋଇଯିବ, କାହିଁକି ନା ଦଶାନନର ଅର୍ଥ ହେଉଛି ରାବଣ ଏବଂ ଗଜାନନର ଅର୍ଥ ହେଉଛି ଗଣେଶ। ବୁଝି ହେଉଛି? ଅନ୍ୟ ଅର୍ଥକୁ ଯେହେତୁ ସୂଚିତ କରୁଛନ୍ତି ସେଥିପାଇଁ ଦଶାନନ, ଗଜାନନ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବହୁବ୍ରୀହି ସମାସ ହୋଇଯିବେ। ଅପସନ୍ ଡି ଦେଖନ୍ତୁ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସମାସ କ'ଣ? ଦ୍ୱନ୍ଦ୍ୱ ସମାସ ହେଉଛି ଦ୍ୱନ୍ଦ୍ୱ ସମାସରେ ସମସ୍ତ ବିଶେଷ୍ୟ ପଦର ପ୍ରାଧାନ୍ୟ ରହିଥିବ ଏବଂ ସେହି ବିଶେଷ୍ୟ ପଦ ଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥିବେ, ସେମାନଙ୍କୁ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯିବ। ଯେପରିକି ଫୁଲ ଓ ଫଳ। ଫୁଲ ଓ ଫଳ, ଫୁଲର ଯେତିକି ପ୍ରାଧାନ୍ୟ ଅଛି ଫଳର ମଧ୍ୟ ସେତିକି ପ୍ରାଧାନ୍ୟ ରହୁଛି, ସେଥିପାଇଁ ଫୁଲ ଫଳ ହେଉଛି ଗୋଟିଏ ଦ୍ୱନ୍ଦ୍ୱ ସମାସ ହେଇଗଲା ଏବଂ ଅବ୍ୟୟ ପଦ ଦ୍ୱାରା ଏମାନେ ସଂଯୋଗ ହୋଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଦେଖନ୍ତୁ, ଏଇଟା କ୍ୱେଶ୍ଚନ ନମ୍ବର 27 ନୁହେଁ, ଇଏ ହେଉଛି କ୍ୱେଶ୍ଚନ ନମ୍ବର 17। ଓକେ, ଏବେ କ୍ୱେଶ୍ଚନ ନମ୍ବର 18 ଦେଖନ୍ତୁ, ତାହେଲେ ଆରାଧ୍ୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଆରାଧକ। ଆରାଧ୍ୟ, ଆରାଧକ ମନେ ରଖିବେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି ବୃହତ୍ ଯୁକ୍ତ ପତି ସନ୍ଧି କଲେ କ'ଣ ହେବ? ଅପସନ୍ ଏ ବୃହତ୍ପତି, ଅପସନ୍ ବି ବୃହସ୍ପତି, ଅପସନ୍ ସି ବୃହସ୍ପତି ନା ଅପସନ୍ ଡି ବୃହସ୍ପତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ବୃହସ୍ପତି। ଅପସନ୍ ଡି ରେ ଦେଖନ୍ତୁ ବହସ୍ପତି ଦେଇଛି, ଅପସନ୍ ଡି ଏଲିମିନେଟ୍ ହେଇଯିବ। ଅପସନ୍ ସି ହେବନି କାହିଁକି ନା ମୂର୍ଦ୍ଧନ୍ୟସ ଅଛି। ଓକେ, ବୃହସ୍ପତିରେ ଦନ୍ତସ ରହିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି କେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବ ପଦ ରୂପେ ବ୍ୟବହୃତ ହୁଏ? ଅପସନ୍ ଏ ତତ୍ପୁରୁଷ, ଅପସନ୍ ବି କର୍ମଧାରୟ, ଅପସନ୍ ସି ଦ୍ୱିଗୁଣ, ଅପସନ୍ ଡି ଦ୍ୱନ୍ଦ୍ୱ। ସଂଖ୍ୟାବାଚକ ଶବ୍ଦ ପୂର୍ବ ପଦ ରୂପେ ଥିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଦ୍ୱିଗୁ ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଥିବ। ଓକେ, ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି ସିଂହାସନ କେଉଁ ସମାସ? ଯେହେତୁ ସମାସ କଥା ପଚାରିଛି, ଆମେ ପ୍ରଥମେ ତାର ସମାସ ବାକ୍ୟକୁ ନିର୍ଣ୍ଣୟ କରିବା। ସିଂହାସନର ସମାସ ବାକ୍ୟଟି ହେଇଯିବ ସିଂହ ଚିହ୍ନିତ ଆସନ ହେଉଛି ସିଂହାସନ। ଦେଖନ୍ତୁ, ଏଠାରେ ମଧ୍ୟପଦଟି ଲୋପ ହେଇଯାଉଛି, ସେଥିପାଇଁ ଇଏ ହେଉଛି ଗୋଟେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ହେଇଯିବ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଦାନ୍ତୁରା, ଅପସନ୍ ବି କାନ୍ଦୁରା, ଅପସନ୍ ସି ମୁତୁରା ନା ଅପସନ୍ ଡି ଉଭୟ ବି ଏବଂ ସି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ଉଭୟ ବି ଏବଂ ସି। କାନ୍ଦୁରା ଏବଂ ମୁତୁରା। କାନ୍ଦୁରାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ ନା କାନ୍ଦ ଯୁକ୍ତ ଉରା ମିଶିଲେ ହେଇଯିବ କାନ୍ଦୁରା। ସେହିପରି ଭାବରେ ମୁତ ଯୁକ୍ତ ଉରା ମିଶିଲେ ହେଇଯିବ ମୁତୁରା। ଓକେ, ତାହେଲେ ଏମାନେ ହେଉଛନ୍ତି ଦୁଇଟି ଅଭ୍ୟାସ ଅର୍ଥରେ ଉରା ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦ। ଅପସନ୍ ଏ ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ଏଠାରେ ନ ଫେରନ୍ତେ କି ପ୍ରକାରର କ୍ରିୟା? ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଏକକ ନା ଅପସନ୍ ଡି ଯୌଗିକ। ନ ଫେରନ୍ତେ ହେଉଛି ଗୋଟେ ଅସମାପିକା କ୍ରିୟା ହେଇଯିବ, ସମସ୍ତଙ୍କୁ ଜଣାଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଅସମାପିକା କ୍ରିୟା। ମୁଁ ପୂର୍ବ ମକ୍ ଟେଷ୍ଟରେ ମଧ୍ୟ ପ୍ରାକ୍ଟିସ୍ କରାଇଛି, ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି ପ୍ଲିଜ୍ ଦେଖନ୍ତୁ, ଡିଟେଲ୍ସ ବୁଝେଇକି କହିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟଞ୍ଜନ ସନ୍ଧି? ଅପସନ୍ ଏ ସମ୍ବାଦ, ଅପସନ୍ ବି ସ୍ୱର୍ଗତ, ଅପସନ୍ ସି ଅଧୋଗତି ନା ଅପସନ୍ ଡି ମନୋହର। ବ୍ୟଞ୍ଜନ ସନ୍ଧିଟି ହେଇଯିବ ଅପସନ୍ ଏ ସମ୍ବାଦ। କାହିଁକି ଦେଖନ୍ତୁ, ସମ୍ବାଦକୁ ସନ୍ଧି ବିଚ୍ଛେଦ କରିଦିଅନ୍ତୁ, ସମଯୁକ୍ତ ବାଦ ମିଶିଲେ ହେଇଯିବ ସମ୍ବାଦ। ଏବଂ ଅପସନ୍ ବି ଦେଖନ୍ତୁ ସ୍ୱର୍ଗତ, ସ୍ୱର୍ଗତକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ସ୍ୱହ ଯୁକ୍ତ ଗତ ମିଶିଲେ ହେଇଯିବ ସ୍ୱର୍ଗତ। ଅପସନ୍ ସି ଦେଖନ୍ତୁ ଅଧୋଗତି, ଅଧହ ଯୁକ୍ତ ଗତି ମିଶିଲେ ହେଇଯିବ ଅଧୋଗତି। ଅପସନ୍ ଡି ଦେଖନ୍ତୁ ମନୋହର, ମନୋହ ଯୁକ୍ତ ହର ମିଶିଲେ ହେଇଯିବ ମନୋହର। ଦେଖନ୍ତୁ ଅପସନ୍ ବି, ସି, ଡି ଏମାନେ ହେଉଛନ୍ତି ଗୋଟେ ଗୋଟେ ବିସର୍ଗ ସନ୍ଧିର ଏକ୍ଜାମ୍ପଲ, କିନ୍ତୁ ଅପସନ୍ ଏ ହେଉଛି ଗୋଟିଏ ବ୍ୟଞ୍ଜନ ସନ୍ଧିର ଉଦାହରଣ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି ଋଷି ଜଟା ଛିଣ୍ଡାଇବା, ଏହାର ଅର୍ଥ କ'ଣ ହେଇଯିବ? ଅପସନ୍ ଏ ଦୃଢ଼ ବଚନ ବା ଆର୍ଷ ବଚନ, ଅପସନ୍ ବି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଅପସନ୍ ସି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଅପସନ୍ ଡି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଅପସନ୍ ଡି ହିଁ କରେକ୍ଟ ଆନ୍ସର ହେଇଯିବ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ସେଇଟା ହେଉଛି ଋଷିଙ୍କର ଜଟା ଛିଣ୍ଡାଇବା, ମାନେ ଋଷି ଜଟା ଛିଣ୍ଡାଇବା। ଓକେ, ଅପସନ୍ ଇ ଦେଖନ୍ତୁ ଦୃଢ଼ ବଚନ ବା ଆର୍ଷ ବଚନ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଇଯିବ କବିତୁଣ୍ଡ ମେଣ୍ଢାମୁଣ୍ଡ। ଅପସନ୍ ବି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅପସନ୍ ସି ଦେଖନ୍ତୁ, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଏକା ମାଘକେ ଶୀତ ଯାଏ ନାହିଁ। ସେଇଟା ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଦେଶଜ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ ଏ କଣ୍ଢେଇ, ଅପସନ୍ ବି ଗରିବ, ଅପସନ୍ ସି କାଗଜ, ଅପସନ୍ ଡି ଶିକାର। ଦେଶଜ ଶବ୍ଦଟି ହେଇଯିବ ଅପସନ୍ ଏ କଣ୍ଢେଇ ହେଉଛି ଗୋଟେ ଦେଶଜ ଶବ୍ଦ। ଅପସନ୍ ବି, ସି, ଡି ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ କଣ୍ଢେଇ। ଓକେ, ଏବେ କ୍ୱେଶ୍ଚନ ନମ୍ବର 27 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 27 ଦେଇଛି, ମହର୍ମିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ମହାଯୁକ୍ତ ଉର୍ମି, ଅପସନ୍ ବି ମହଯୁକ୍ତ ଉର୍ମି, ଅପସନ୍ ସି ମହଯୁକ୍ତ ଉର୍ମି ନା ଅପସନ୍ ଡି ମଯୁକ୍ତ ହର୍ମି। ମହର୍ମିକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅପସନ୍ ଏ ମହାଯୁକ୍ତ ଉର୍ମି ହେଉଛି ମହର୍ମି। ମହାକୁ ଉଚ୍ଚାରଣ କରନ୍ତୁ, ଆ ସାଉଣ୍ଡ ଆସୁଛି ଏବଂ ଉର୍ମିର ପ୍ରଥମ ଅକ୍ଷରଟି ହେଉଛି ଉ। ଆରେ ଯେତେବେଳେ ଉ ମିଶି ଯାଇଥାଏ ସେତେବେଳେ ଅରେ ପରିଣତ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ ମହର୍ମିରେ ହରେ ଦେଖନ୍ତୁ ଅ କାର ହୋଇଯାଇଛି। Okay, option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, କାରକ କୃଦନ୍ତ ଶବ୍ଦରେ ଥିବା ଧାତୁକୁ ଚିହ୍ନଟ କର। କାରକକୁ ପ୍ରଥମେ ଆମେ ସନ୍ଧି ବିଚ୍ଛେଦ କରିଦେବା, ଧାତୁ ସହିତ ପ୍ରତ୍ୟୟ ମଧ୍ୟ ଜାଣିପାରିବା। କାରକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ କୃ ଯୁକ୍ତ ଅକ ମିଶିଲେ ହେଇଯିବ କାରକ। ତାହେଲେ କୃ ହେଉଛି ଏଠାରେ ଧାତୁ, ଅକ ହେଉଛି ପ୍ରତ୍ୟୟ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି କୃ ଧାତୁ। Okay, option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ବକାଟା ଏଠାରେ କେଉଁ ବିଭକ୍ତି ଚିହ୍ନଟି ବ୍ୟବହାର କରାଯାଇଛି? ଦେଖନ୍ତୁ ବିଭକ୍ତି ଚିହ୍ନଟି ହେଉଛି ଟା। ଟି, ଟା, ଟାଏ, ଗୁଡ଼ାଏ ଗୁଡ଼ିକ ମାନେ ଥିଲେ ପ୍ରଥମ ବିଭକ୍ତିର ଚିହ୍ନ ମାନେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Okay, option A Chaturthi ବିଭକ୍ତି ହେବନି। ଚତୁର୍ଥୀ ବିଭକ୍ତିରେ କୁଙ୍କୁ ମାନଙ୍କୁ ଥିବ ଏବଂ ସେଇ କୁଙ୍କୁ ମାନଙ୍କୁ କୌଣସି ଦାନ ଅର୍ଥକୁ ସୂଚିତ କରୁଥିବ, କୌଣସି ବାରଣ ଅର୍ଥକୁ ସୂଚିତ କରୁଥିବ ଏବଂ କୌଣସି ରୁଚି ଅର୍ଥକୁ ସୂଚିତ କରୁଥିବ, ତାହେଲେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ଅପସନ୍ ବି ତୃତୀୟା, ତୃତୀୟା ବିଭକ୍ତିରେ ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଥିବ। ଅପସନ୍ ସି ଦ୍ୱିତୀୟା, ଦ୍ୱିତୀୟ ବିଭକ୍ତିରେ କୁଙ୍କୁ ମାନଙ୍କୁ ଥିବ କିନ୍ତୁ କୌଣସି ଦାନ ଅର୍ଥକୁ, ରୁଚି ଅର୍ଥକୁ କିମ୍ବା ବାରଣ ଅର୍ଥକୁ ସୂଚିତ କରୁନଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। Question number 30 ଦେଇଛି, ଭିନ୍ନ ଶବ୍ଦଟି ଚିହ୍ନଟ କର। କମ୍ୟୁନିଟିରେ ମଧ୍ୟ ଏହି କ୍ୱେଶ୍ଚନକୁ ପୋଷ୍ଟ କରିଥିଲି। ଅପସନ୍ ଏ ଶିକାର, ଅପସନ୍ ବି ମସିହା, ଅପସନ୍ ସି ହଜାର, ଅପସନ୍ ଡି କଣ୍ଢେଇ। ଭିନ୍ନ ଶବ୍ଦଟି ହେଇଯିବ ଅପସନ୍ ଡି କଣ୍ଢେଇ, କାହିଁକି ନା କଣ୍ଢେଇ ହେଉଛି ଗୋଟେ ଦେଶଜ ଶବ୍ଦ। କିନ୍ତୁ ଅପସନ୍ ଏ ଶିକାର, ଅପସନ୍ ବି ମସିହା, ଅପସନ୍ ଡି ହଜାର, ଏମାନେ ହେଉଛନ୍ତି ଗୋଟେ ଗୋଟେ ପାର୍ସୀ ଶବ୍ଦ, ସେଥିପାଇଁ ଭିନ୍ନ ଶବ୍ଦ ହେଇଗଲା। ଓକେ, ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। Okay, thank you.